ଏକାଠି ଆରପାରିକୁ ଚାଲିଗଲେ, ଏକାଠି ଜୁଇରେ ଜଳିଲେ, ଏକା ସାଙ୍ଗରେ ହେଲା ସ୍ୱାମୀ ସ୍ତ୍ରୀଙ୍କ ଶେଷକୃତ୍ୟ। ଗୋଟିଏ ଜୁଇରେ ଏକାଠି ଜଳିଲେ ପତି ଆଉ ପତ୍ନୀ। ପଞ୍ଚଭୂତରେ ପାର୍ଥିବ ଶରୀର ବିଲୀନ ହେବା ପରେ ବିଦାୟ ନେଇଛନ୍ତି ବୀରଯୋଦ୍ଧା ଆଉ ବୀରାଙ୍ଗନା। ଆଉ ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି କୋଟି କୋଟି ଭାରତୀୟ। ଆକାଶର ନିଆଁରୁ ମାଟିର ନିଆଁ ସବୁଠି ଏକାଠି ଥିଲେ ସେମାନେ। ହେଲିକପ୍ଟରର ହୃଦୟଥରା ଘଟଣାରୁ ଜୁଇରେ ଜଳିବା ଯାଏଁ ହାତ ଧରାଧରି ହୋଇ ରହିଛନ୍ତି ସେମାନେ। ସମୟ ସିନା ସେମାନଙ୍କ ଆୟୁଷକୁ କମାଇ ଦେଇଛି, ହେଲେ ଭାଗ୍ୟ ସେମାନଙ୍କ ସମ୍ପର୍କ ଆଗରେ ମଥାନତ କରିଛି। ଏଇ ଦେଖୁନାହାନ୍ତି କେମିତି ବୀର ଭଳି ସେମାନଙ୍କ ଜୁଇର ନିଆଁ ବି ଜଳୁଛି ଦାଉ ଦାଉ ହୋଇ। ସତରେ ସମସ୍ତଙ୍କ ଭାଗ୍ୟରେ ନଥାଏ ସାଙ୍ଗ ହୋଇ ସେପାରିକୁ ଚାଲିଯିବାର। ସାଙ୍ଗ ହୋଇ ସିନା ଆସିନଥିଲେ, କିନ୍ତୁ ଯେବେଠୁ ସେମାନେ ସଂସାର ଆରମ୍ଭ କରିଥିବେ ସେବେଠୁ ସାଙ୍ଗ ହୋଇ ବଞ୍ଚିବାର, ସାଙ୍ଗ ହୋଇ ଜିଇଁବାର ସଂକଳ୍ପ ନେଇଥିବେ। ଆଉ ଏକାଠି ଆଖି ବୁଜିବାର କଥା ବି କେବେ ନା କେବେ ସେମାନେ ହୋଇଥିବେ। ଆଉ ଦେଖନ୍ତୁ ଏଇ ଜୁଇରେ କେମିତି ଜଳୁଛନ୍ତି ଦୁଇ ଜୀବନ ସାଥୀ। ଏହାକୁ ଭାଗ୍ୟ କୁହାଯିବନି ତ ଆଉ କ'ଣ? ପଞ୍ଚଭୂତରେ ଲୀନ ହୋଇଛନ୍ତି ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା। ଦୁଇ ଝିଅ ବାପା ମାଙ୍କ ପାର୍ଥିବ ଶରୀରରେ ମୁଖାଗ୍ନି ଦେଇଛନ୍ତି। ଦିଲ୍ଲୀ କ୍ୟାଣ୍ଟ ବରାର ସ୍କୋୟାରରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶେଷ ସମ୍ମାନ ସ୍ୱରୂପ 17 ତୋପ ସଲାମି ସହ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସିଡିଏସ୍ ବିପିନ ରାୱତଙ୍କୁ ବିଦାୟ ଦେଇଛି ଦେଶ। ବିପିନ ରାୱତଙ୍କ ଅନ୍ତିମ ଯାତ୍ରାରେ ଶହ ଶହ ଲୋକ ପ୍ରତି ଗଳି ପ୍ରତି ଛକରେ ଫୁଲ ପକାଇ ତାଙ୍କୁ ବିଦାୟ ଦେଇଛନ୍ତି। ଆଉ ଜଣେ ବୀର ଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦେଇ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଭରିଛନ୍ତି ଦେଶବାସୀ। Bureau report, Kanak news.